ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ଭିଡ଼ିଓ କରିବାକୁ ଯାଉଛୁ। ଆଜି ପଞ୍ଚୁକର ତୃତୀୟ ଦିନ। ଆଉ ଏବେ ସକାଳ ପାଖାପାଖି 6ଟା ବାଜିଗଲାଣି। ପୂନମ ଆମର ଏବେ ସୁଦ୍ଧା ଉଠି ନାହାନ୍ତି। ଏବେ ସୁଦ୍ଧା ପୂନମ ତାଙ୍କର ଶୋଇଯାଇଛନ୍ତି। ପୂନମ ପୁରା ନିଦରେ ଶୋଇଯାଇଛନ୍ତି। ଆଉ ତାଙ୍କ ମା ସୋନା ଏବେ ଯାଇଛନ୍ତି ମୁରୁଜ ପକାଇବାକୁ। ତାଙ୍କ କାମ ସାରି ସକାଳୁ ଯାଇକି ସେ ମୁରୁଜ ପକାଉଛନ୍ତି। ଆସନ୍ତୁ, ତାଙ୍କ ମୁରୁଜ ଟିକେ ଦେଖିନେବା।
କରୁଛନ୍ତି ଟିକେ ଆଉ।
ସୋନା, ଆମେ
ଯେତେବେଳକୁ ଜାଲିରେ ପକେଇ ଦିଅନ୍ତୁ, ଗୋଟା ଗୋଟା ଭଳି ପକେଇ ଫୁଲରେ ପକେଇ ଦେଇଥାନ୍ତୁ। ଏଇ ଯୋଉ ଚଉରାରେ ହେଲା, ଖାଲି ଜାଲିଟା ବଢିଆ ଦଉଛି। କାଲି ଜାଲିରେ ବାଡ଼େଇ ଦେବୁ ଆଉ ତଳେ ସବୁ ଫୁଲ ପକେଇବୁ। କାଲି ମାଉସୀ ଘରୁ ଆସିକିରି ଆଗ ଦାଣ୍ଡରେ ପକେଇଦବା। ଦାଣ୍ଡରେ ରାତି ପକେଇଦେଲେ ଆଜି ଯୋଉ ଆସିକିରି ବେଗା ବେଗି ଯେ ମୋ ମାଉସୀ ଘରୁ ବୁଲି ବାଲିକି ଆସି ଆଜି ରାତିରେ ମୁଁ ନିପିକିରି ଯାଇଥିବି, ପକେଇଦବା। ଆଉ ପୁରା ଜାଲିଟା ବଢିଆ ହଉଛି। ଗଣେଶକୁ ଫୁଲ, ଗଣେଶକୁ ଫୁଲ ବଢିଆ ଦଉଛି।
ନମସ୍କାର।
ଆଲୁଟା ପକେଇଥିବି।
ସୋନା ଏବେ ମୁରୁଜ ପକାଇବାରେ ବ୍ୟସ୍ତ। ଗାଁକୁ ଆସି ଭାରି ଖୁସି ଅଛନ୍ତି।
ଡେରି ହେଇଗଲାଣି ଆଉ ଟିକେ।
ହଉ, ଡେରିରେ କ'ଣ ଅଛି? 6ଟା ବାଜିଲା ତ।
ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
Thank you.
Punam ଶୋଇଯାଇଛି। ପୂନମ ଉଠିବେ ମାନେ ଆଉ କିଛି କରିଦେବେ ନାହିଁ। ତାଙ୍କୁ ଦେଇଦେବେ କଲର୍, ସିଏ ତାଙ୍କର ସବୁ ଚଲେଇବେ। ଓକେ। ସୋନା ଏବେ ତାଙ୍କର ମୁରୁଜ ପକାଇବାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ବଢ଼ିଆ ଜଗନ୍ନାଥ ପ୍ରଭୁ ବାଙ୍କ ଚୁଡ଼ିଆଙ୍କର ଭଲ ବିଗ୍ରହଟି ହାତରେ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ମନକୁ ନିଶ୍ଚିନ୍ତ ଭାବେ ପସନ୍ଦ ଲାଗିବ। ବହୁତ ବଢ଼ିଆ ହେଇଛି। ଏବେ ସେ ତାଙ୍କର ମୁରୁଜ ପକା ସାରି ଯିବେ ଘର ଠାକୁରଙ୍କୁ ପୂଜା କରିବେ। ପୂଜା କରିସାରିଲା ପରେ ପୂନମ ତ ଏତେବେଳେ ଯାଏଁ ବେଡ଼୍ ଛାଡ଼ି ନାହାନ୍ତି। ବାବୁ ଆମର ଶୋଇଛନ୍ତି। ତାପରେ ଉଠିଗଲା ପରେ ସେମାନେ ତାଙ୍କର ନିତ୍ୟକର୍ମ ସାରି ଆଜି ଗୋଟେ ଜାଗାକୁ ଯିବାର ଅଛି। ସେ ଜାଗାଟା କୁଆଡ଼େ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇବୁ। ଏବେ ପୂନମଙ୍କର ମା ସୋନା ସେ ତାଙ୍କ କାମ କରିବାକୁ ଯାଉଛନ୍ତି, ପୂଜା କରିବେ ଏବେ। ମୁରୁଜଟି ବହୁତ ବଢ଼ିଆ ଲାଗୁଛି। ମଧ୍ୟ ସେ ତାଙ୍କର ଠାକୁରଙ୍କର ବାସନ ଏବେ ସଫାସଫି କରୁଛନ୍ତି, ଠାକୁରଙ୍କ ପାଖରେ ଭୋଗ ଲାଗିବ ବୋଲି।
ଠାକୁର ଘର ପୂଜା କରିସାରିକି ଛାଡ଼ିଥାନ୍ତୁ, ପୂଜା ଠାକୁରଙ୍କୁ ବୁଲି ଆଣିଥାନ୍ତି।
ଏବେ ଠାକୁରଙ୍କର ପୂଜା, କିଛି ସମୟ ଭିତରେ ଠାକୁରଙ୍କର ପୂଜା କାର୍ଯ୍ୟ ଆରମ୍ଭ ହେବ। ସୋନା ପୂଜା କରିବେ ଏବଂ ମା ତାଙ୍କର ସେ ବାସନ, ଠାକୁରଙ୍କର ବାସନ ମାଜି ସାରିଲେଣି।
ଇଆଡ଼ା ଇଆଡ଼ା ଭୋଗ ଦେଇ ଦିଆ ସବୁ।
ଆ ବାରି ଇଆଡ଼େ ଆ, ମୁଁ ଧରିବି କାଖେଇବି, ଦେଖି ସାରିବୁ। ଏ ଫୋନରେ ଧରି ଫୋନ।
ଗୋଟେ ନ ନେଲେ କଣ ଯିବ କି?
ଦେ ଦେ, ଏଇ ଦେ ତାକୁ ନେ, ଯା, ଏଇ ନେ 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 ଯା।
ଭୋଗ ଗୋଟେ ନ ନେଲେ ଯିବ।
ପୂନମ, ଭୋଗ ନେଲ? ଉଠି ପଇଲଣି ଶୋଇକି? ହଁ, ଶୋଇକି ଉଠି ପଇଲଣି? ଉଠିକି ଭୋଗ ଖିଆ ହେଲା। ତାହେଲେ ପୂଜା ସରି ଆସିଲାଣି।
ଆଗ ଦୀପ ଲଗା ଦେ ଏଠି। ତୁ ଥୋଇଦେଲୁ ତଳେ ନା ନଇଁକି ଲଗେଇବାକୁ ହଇରାଣ। ହାମା କଣ କାଖ ହଉ ହଉ ହାମା ହାମା ନାହିଁ, ହାମା ପଛରେ। ଧଳା ଭୋଗ ଦେଲୁ ଠାକୁରଙ୍କୁ।
ପୂନମ ବର୍ତ୍ତମାନ ପୂଜା ଦେଖୁଛନ୍ତି ଶୋଇକି ଉଠିକି। ପୂନମ ବର୍ତ୍ତମାନ ପୂଜା ଦେଖୁଛନ୍ତି। ପୂଜା ବାବା କୋଉଠି ହଉଛି? କୋଉଠି ହଉଛି ବାବା? ଏ କୋଉଠି?
କହିଦିଅ କୋଉଠି ହଉଛି?
କୋଉଠି? ଠାକୁରଙ୍କୁ ନମ କଲଣି? ଠାକୁରଙ୍କୁ ନମ କରିଦିଅ। ନମ କରିବନି? ନମ କରିବନି ବାବା? ଆଉ ତମେ ତାହେଲେ ଭଲ ପିଲା ହଉନ। ଆଉ ତମେ ଆଉ ଭଲ ପିଲା ଏବେ ହଉନ। ଆଉ
ହୁଁ, ନା ଏଇଟା ତମରେ ଦେଇକି। ଭୋଗ ହେଇଗଲା, ଭୋଗ ହେଇଗଲା, ଖାଇବ ଭୋଗ ହେଇଯାଉ। ହଁ, ଭୋଗ ହଉ, ଭୋଗ ହେଇଗଲେ ସିନା।
ପୂଜା ସରିଗଲା ସୋନାଙ୍କର। ସୋନା ଏବେ ଶଙ୍ଖ ବଜାଉଛନ୍ତି। ପୂଜା ସରିଲା। ପୂନମ ଏବଂ ତାଙ୍କ ମା ଏବଂ ମୁଁ ମଧ୍ୟ ଯାଉଛୁ ପୂନମର ମାମୁଁ ଘର। ଅଜା ଆଈ ଅପେକ୍ଷା କରିଛନ୍ତି। ପୂନମ ପୁରା ରେଡ଼ି, ପୂନମ ପୁରା ରେଡ଼ି। ପୂନମ ପୁରା ଯିବା ପାଇଁ ପୁରା ରେଡ଼ି ହେଇଗଲେଣି। ପୂନମ ଆସ ଆସ ଆସ, ଯିବନି କି? ଯିବନି? ଆସ। ହଁ, ଆସ ଆସ, ଯିବା ଚାଲ। ତ ସଇଲା ମୁଣ୍ଡିଆ ମାରିବା।
ହଁ, ସଇଲାଣି, ଆସ ଆସ।
ପୂନମ ମାମୁଁ ଘର ଯିବା ବାଟରେ ବସିକି ଲେଜ୍ ଖାଉଛନ୍ତି। ଇଆଡ଼େ ଇଆଡ଼େ ଏ ପୂନମ ମନାଅ। ଗୋଡ଼ ହଲା ଚାଲିଛି, ଲେଜ୍ ଖିଆ ଚାଲିଛି ନାଇଁ? ହୁଁ, ଏଇଠି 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 ଦେଖିବା। ହଁ, ଟିକେ ବାଇ ବାଇ କରିଦେଲ। ବାଇ ବାଇ। କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ ମ ତମେ? କ'ଣ ଏଗୁଡ଼ା? ଲେଜ୍ ଲେଜ୍ ଖାଉଛ? ଲେଜ୍ ଖାଉଛ?
ଲେଜ ଦବନି? ଦବନି ଲେଜ?
ସେଇ ଗୋଟେ ଦେଖେଇ, ଯୋଉଟା କାନ୍ଥ କର ସାଇଡ୍ ଦେଖାଉଛ। ହଁ, ନାଇଁ, ସେଇଟା ତା ପାଖ। ହଁ, ହେଇଗୁଡ଼ା ଯୋଉଟା ପସନ୍ଦ ଆଉଛି ସେଟା ସାଇଜ୍ ନାହିଁ।
ସୁନା ବି କିଛି ଜିନିଷ କିଣୁଛନ୍ତି, ତାଙ୍କର କସ୍ମେଟିକ୍ ଆଇଟମ୍।
ନାଇଁ, ତା ତଳ। ହଁ, ସେଇ ଯୋଉ ଥାକଟା ଦେଲେ, ତାର ସେକେଣ୍ଡଟା। ତାପରଟା ନା, ସେ ଗୋଟେ ଡିଜାଇନ। ସେ ଆର ଥାକଟା। ହଁ, ସେକେଣ୍ଡଟା ତା। ହଁ, ସେକେଣ୍ଡଟା।
ପୂର୍ଣ୍ଣମ ଆସି ପହଞ୍ଚିଗଲେ ତାଙ୍କ ଆଈଙ୍କ ଘରେ। ପୂର୍ଣ୍ଣମଙ୍କ ମା ବି ବହୁତ ଖୁସି, ସୁନା ଘରକୁ ବହୁତ ଦିନ ପରେ ଆଜି ବୁଲି ଆସିଛନ୍ତି।
କେତେ ଡାକିଲେଣି, କେତେ ଡାକିଲେଣି, କେତେ ଡାକିଲେଣି।
ବଗିଚାଟା ବହୁତ ବଢ଼ିଆ ହେଇଛି। ବଗିଚାରେ ପ୍ରାୟ ସବୁ ରକମର ଗଛ ଅଛି, ଲାଗି ପିଜୁଳି, ଆମ୍ବ, ପଣସ ସବୁ ଗଛ ଅଛି ଏଠି।
ମୋ ବାଲୁକାଟା, ମୋ ଶୀତଳଟା, ମୋ ଧନଟା, ମୋ ସମ୍ପତ୍ତିଟା। ଗାଡ଼ି କାଇଁ ଗାଡ଼ି? ତୁ ତ ଗାଡ଼ି ବାଟରେ ଛାଡ଼ି ଯାଇବୁ। ଫୁଟିବନି ତୁ ଏଇଟା। ଫୋପାଡ଼ିଲେ ଫୁଟିବ।
ପୂର୍ଣ୍ଣମ ଏବେ ବାଣ ରଖିଛନ୍ତି, ଫୁଟଉଛନ୍ତି ଆଉ ମା ଦେଉଛନ୍ତି, ସୁନା ଦେଉଛନ୍ତି ପୂର୍ଣ୍ଣମଙ୍କୁ।
ଛାଡ଼ ନା, ଛାଡ଼। ଫୋପାଡ଼ି ଦିଅ, ଫୋପାଡ଼ି ଦିଅ।
ଓହୋ ହୋ।
ହଁ, ଫୁଟିଲା। ତାକୁ ଜୋର ପକେଇ ଦିଅ। ଏଇଟା କଣ ପକେଇଲାନି? ଏଇଟା ପକେଇଲେ, ଏଇଟା ପକେଇଦେ, ଏଇଟା ପକେଇଦେ ଜୋରେ।
ହଁ।
ଏଇ ବାପରେ, ଏଇଟା ଏଇଟା ଫୁଟିଲା। ହଁ, ମୁଁ ଆଣୁଛି, ମୁଁ ଆଣୁଛି, ତମେ ଧର, ମୁଁ ଆଣୁଛି। ଏଇଟା ଧର, ଏଇଟା ଧର, ମୁଁ ଆଣୁଛି। ପକାଅ, ପକାଅ, ପକାଅ। ହଁ, ସବୁ ଆଣିଛି। ଆରେ ପକାରେ, ତଳେ ପକେଇଲେ ଫୁଟିବ। ଆଙ୍ଗୁଠିରେ ଫଟେଇଲେ କଣ ହବ? ଏ ଦେଖ, ଆରେ ଆଙ୍ଗୁଠିରେ ଫଟେଇ ଦଉଛୁ ତୁ। ଏ ତଳକୁ ପକା ନା। ଏଇ ଦେଖ, ଏଇ ଦେଖ, ଏଇଠି ଶୁଣ, ଏଇଠି, ଏଇଠି ଦେଖ, ଏଇ ଦେଖ, ବସ ଏଇଠି, ବସ ଏଇଠି। ଏଇଠି ମୁଁ କେମିତି ଫଟଉଛି, ଏଇ ଦେଖ, ଏଇଥିରେ ଫୁଟିଗଲା, ଫୁଟିଗଲା। ତ ପକେଇଦେ, ଜୋର ପକେଇଦେ। ହଁ, ଏଇଟା ପକେଇଦେ, ଏଇଟା ପକେଇଦେ, ଜୋର ପକେଇଦେ। ହଁ, ଏ ବାପାଙ୍କ ଉପରୁ ପକେଇଦେଲୁ, ବାପାଙ୍କ ଉପରୁ ପକେଇଦେଲୁ। ଏ ବାପରେ, ଏଇଟା ମୋ ଉପରୁ ପକେଇଦେଲୁ। ଏଇଠି, ଏଇଠି ପକେଇଦେଲୁ। ହଁ ନା, ସେ ହାତରେ ଫୁଟେଇ, ହାତରେ ଫୁଟେଇ ଦେଲା, ହାତରେ ମକଇ ଦେଲା ଯେ ସେ ଫୁଟିଗଲା। ନାଇଁ, ଏଇଟା କିଛି ନା, ପୁରା ଦୀପାବଳି ଦିନ ପାଟିରେ ଗୋଟେ ଚୋବେଇ ଦେଲା ଯେ ତା ପାଟି ଭିତରେ ଫୁଟିଗଲା। ହଁ ପା। କୁକୁଡ଼ା କେମିତି କହୁଛି? କେମିତି କୁକୁ? ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। ଏ କୁକୁଡ଼ା ଉପରୁ ଟିକେ ଫୋପାଡ଼ି ଦେଲୁ। ଏ ତୋର ଛିଣ୍ଡେଇ ଦଉଛୁ। ଏଟା କୁକୁଡ଼ା ଉପରୁ ଫୋପାଡ଼ି ଦେ। ଏ ପଡ଼ିଗଲା ତଳେ। କୁକୁଡ଼ା ଉପରୁ ଫୋପାଡ଼ି।
ପୂର୍ଣ୍ଣମ, କୁକୁଡ଼ା କେମିତି ବୋବାନ୍ତି?
କୁକୁଡ଼ା ଉପରୁ ତୁ ତ ଫଟେଇକି ଫୋପାଡୁଛୁ। ଏଇଟା ଫୋପାଡ଼େ, ଏଇଟା ଫୋପାଡ଼େ, ସେ ଫାଟିବ। ହଁ, ଫୋପାଡ଼େ, ଫୋପାଡ଼େ। ତୁ ଆରେ ଖଣ୍ଡିଆ କରିଦେଲେ ସେ ଫାଟିବନି। ହଁ, ଫୋପାଡ଼େ, ତା ଉପରୁ ଫୋପାଡ଼େ, ତା ଉପରୁ ଫୋପାଡ଼େ। ଆରେ ତା ଉପରୁ ଏ ଫୋପାଡ଼େ, ଫୋପାଡ଼େ। ତୁ ତାକୁ କଣା କରିକି ଫଟେଇଲେ ଫୋପାଡ଼ିଲେ ସେ କଣ ଫାଟିବ ନା କଣ? ଏଇଠି ଫୋପାଡ଼େ, ଫୋପାଡ଼ି ଦେ, ଧର, ଫୋପାଡ଼େ। ହଁ, କକ, ମୁଁ ଜାଣିଛି, ଫୋପାଡ଼େ। ହଁ, ଫୋପାଡ଼େ, ଫୋପାଡ଼େ, ଜୋର ଫୋପାଡ଼େ, ଜୋର ଫୋପାଡ଼େ, ଜୋର ଫୋପାଡ଼େ ନା।
ପୂର୍ଣ୍ଣମ କୁକୁଡ଼ା କେମିତି ବୋବାଇ କହୁଛନ୍ତି। ପୂର୍ଣ୍ଣମ, କକ କେମିତି ବୋବାନ୍ତି? କକ କୁ।
କକ ଡରିଗଲା।
ହୁଁ।
ବାପାଙ୍କ ଉପରୁ ପକେଇଦେ, ବାପାଙ୍କ ଉପରୁ ପକେଇଦେ। ଏଇଟା ବଦମାସ ପିଲାଟା। ଏଟା କିଛି ଫୁଟଉନି, ଖାଲି ଏଟା ସବୁ ଫଟେଇ ଦଉଛି। ହଁ, ଆସିବ ତ ଅନେଇଥିଲେ। ଏଇଟା ଚିଆଁ ମାନେ, ଏଇଟା ଚିଆଁ ମାନେ, ସୁନ୍ଦରୀ ଚିଆଁ ମାନେ, ସୁନ୍ଦରୀ ଚିଆଁ ମାନେ। ଭଲ କଥା କହୁଛି। ଏ ତୁ କାଇଁ ସିଆଡ଼େ ପଶୁଛୁ? ଆବେ ତୁ କାଇଁ ସିଆଡ଼େ ପଶୁଛୁ?
ବାବା, ଖାଲି ପାଦରେ ଯାଅନି।
ଗଗରା, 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 ଗଗରା। ଗଗରା, ଗଗରା। ଚାଲ, ଚାଲ, ଏପଟେ କକ, କକ ସେପଟେ, କକ ସେପଟେ, ସେପଟେ କକ। ପଇଲା। ନା ନା କହୁଛୁ।
ଏଥର
ଚାଲି ଶିଖିଲୁ।
ପୂର୍ଣ୍ଣମ ପଡ଼ିଗଲେ ଦୌଡ଼ୁଥିଲେ, ଉଠିକି କହୁଛନ୍ତି ନା ନା, କିଛି ନାହିଁ।
ଚାଲିକି, ଚାଲିକି, ଚାଲିକି। କୋଉ କକଟା ପାଖକୁ ଯିବ ମୁଁ ଜାଣିପାରୁନି। କାହା ପାଖକୁ ଯିବ? କକଟା କୋଉଠି? କକଟା କୁଆଡେ ଗଲା? କକଟା
ହେଇଛି ପରା। କକ ହେଟେ ସେପଟେ ବାଇଠି ପକଉଛି। କକ ପଡ଼ିଗଲୁ। ଆଇବ, ଆଇବ।
ପରିବେଶ ଏକଦମ ମନମୁଗ୍ଧକର ପରିବେଶ, ଶାନ୍ତ ପରିବେଶ, ପୁରା ଚାରିଆଡ଼େ ଏକଦମ ପୁରା ଗ୍ରୀନ୍ ହିଁ ଗ୍ରୀନ୍। ବହୁତ ବଢ଼ିଆ ପରିବେଶ। ପୂନମଙ୍କ ଅଜାଙ୍କ ଘର। ପୂନମ ଆଈଙ୍କ ସାଙ୍ଗରେ ଆସୁଛି।
ହେଇତି ଗୋଟେ ବଡ଼ଟେ ଅଛି ହେଇତି ସଡ଼କରେ। ହଁ, ଏଇଟା ଦେଖାଯାଉଛି। ପାରିଦେବା ଯେ ଗୋଟେ ନବ।
ପୂନମ, କ'ଣ ଖାଇବ? ପିଜୁଳି? ପୂନମ, କ'ଣ ପିଜୁଳି? ପିଜୁଳି ଗଛ କୋଉଟା? ଏଇଟା କୋଉଟା ପିଜୁଳି?
ମୋ ପୁନ ଖାଇବ, ମୋ ଧନ ଖାଇବ। କୋଉଟା ହେଇଥିବା? ହେଇଦିଆ ପିଜୁଳି ଉପରେ ପିଜୁଳି ହେଇଛି। କୋଉଠି ପିଜୁଳି? ଏଇଠି ଗଛରେ। କୋଉ ଗଛରେ? କୋଉ ଗଛରେ ହେଇଛି ପିଜୁଳି? ପିଜୁଳି ହେଇଛି ଗଛରେ। କେତେ ପିଜୁଳି
ନେବି। ଇଏ ଫୁଲ ଗୋଟେ ଫୁଟୁଥିବ ନା କ'ଣ?
ଧନରେ।
ପୂନମ କୁକୁଡ଼ାକୁ ଖାଇବାକୁ ଦେଉଛନ୍ତି। ରେଡ଼ି ହେଲେଣି ଯିବା ପାଇଁକା। ଶୋଇଥିଲେ, ଏବେ ଉଠିଲେ। ବର୍ତ୍ତମାନ ଉଠିକି ଆଗେ କୁକୁଡ଼ାମାନଙ୍କୁ ଖାଇବାକୁ ଦିଆହେଲା। କୁକୁଡ଼ାମାନଙ୍କ ପାଇଁ କେତେ ସବୁ ଚାଉଳ ପଡ଼ିଛି, କୁକୁଡ଼ା ବି ଖାଉଛନ୍ତି। ଆଉ ରାଧେ କୁକୁଡ଼ା ଖାଇକି ପଳେଇଲେଣି। ଆମର ଏଠି କାଖ ହେଇଛନ୍ତି ପୂନମ, ଆଈ ପାଖରେ କାଖ ହେଇଛନ୍ତି। ଇଚ୍ଛା ନାହିଁ ଯିବାକୁ, ନାହିଁ ନାହିଁ କରୁଛନ୍ତି, ନାଇଁ ମୁଁ ଯିବି ନାହିଁ। ଆମ ସଇଲା, ବୁଲାବୁଲି ସଇଲା, ଏବେ ଚାଲିଲୁ ଆମେ ଘରକୁ। ଘରେ ଗଲେ ଅଛି କ'ଣ ବଡ଼ ଓଷା ଭୋଗ ପାଇଁ ଭୋଗ ବସିବ, ସେଥିପାଇଁ। ଆଉ କେବେ ଆସିଲେ ଆପଣମାନଙ୍କ ସହିତ ଏ ଜାଗାରେ ଦେଖାହେବ।
ମାମା ସାଙ୍ଗରେ କେତେ ଗାଡ଼ି ଦେଖିବୁ।
ଏତେ ସୁନ୍ଦର ଜାଗା, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଗଛ ହିଁ ଗଛ, ସବୁ ପ୍ରକାରିଆ ଗଛ ପାଇଯିବେ ୟା ଭିତରେ।
ବାବା, ତୁ ବାବା ସାଙ୍ଗେ ଗଲାବେଳେ ଗୋଟେ ଗାଡ଼ି ନେଇଯିବୁ।
ଏଇଠି କକମାନେ ବୁଲୁଛନ୍ତି। ପୂନମ ଖାଇବାକୁ ଦେଲେ, ଖାଇ ପିଇକି କକମାନେ ବୁଲୁଛନ୍ତି ଆସିକି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ବଡ଼ ଓଷା ଭୋଗର କିଛି ଭିଡ଼ିଓ।
କିଏ ରେ?
ଏ ରୁହ, ଏ ରୁହ, ରୁହ।
ସାଙ୍ଗଙ୍କ ପୁଅ।
କୁଆଡ଼େ ଯାଉଛ ଭାରି?
ସାଙ୍ଗଙ୍କର ପୁଅ ହେଇଥିଲା, ମୁଁ ଆସିପାରିଲିନି ଜନ୍ମଦିନକୁ। ଆଜି ଆସିଲି ଟିକେ ବୁଲିକି ଯାଇ ଯିବାକୁ। ପୂନମ ଦେଖୁଛନ୍ତି।
ତମେ ତାଙ୍କ ଦିଦି ନା? ଓ, ତମେ କଣ ଏତେ ଝଡ଼ି ଯାଇଛ? ମୁଁ ଯୋଉ ଚିହ୍ନି ପାରୁନି ତମକୁ। ଏତେ ଝଡ଼ି ଯାଇଛ? ଅଧିକା ପାଠ ପଢିଲ ବୋଲି କି? ନାଇଁ, ସେ କିଛି ନାହିଁ, କିଛି ନାହିଁ ବାବା, କିଛି ନାହିଁ। ହାତ ମାରନି ନା। ଅଠା ଗୋଟେ କୋଉଠୁ ଆଣିଲାଣି ଯାଇକି। ସେ ଗୋଟେ ଅଠା କୋଉଠୁ ନେଇ ପଳେଇ ଆସିଲାଣି। ରୁହ।
ହଁ, ରହିଯା। ଓହୋ ହୋ, ନାଇଁ ମୋ ବାବା, ନାଇଁ ମୋ। ଏଟା କାଇଁ ଟାଇଟ୍ଟା ପିନ୍ଧୁ? ନାଇଁ ନାଇଁ, କ'ଣ ଲାଗି? କିଛି ହେଇନି, କିଛି ହେଇନି।
କିଛି ନାହିଁ।
କିଛି ହେଇନି।
କିଛି ନାହିଁ।
କିଏ କି? ଆଁ?
ତମ ନାଁ କଣ ଟିକେ କହୁନ? ଏ କୁହ।
କିଏ?
ଏ ତାଙ୍କୁ ବାଡ଼େଇ ଦେବେ। ପିନ୍ଧିବନି? ଇଚ୍ଛା ନାହିଁ, ଇଚ୍ଛା
ଟିକେ ବଡ଼ କରିକି, ହଁ, ଇଏ କରିଦିଅ। ଗଳିଗଲା ଆଉ।
ଭାଇ ଆଣିଛନ୍ତି ବା, ତମ ପାଇଁ କୁନି ଭାଇ ଆଣିଛନ୍ତି।
ହଁ।
ଆଉ ଶୀତ ଦିନ ହେଲାଣି, ଡ୍ରେସ୍ ପିନ୍ଧିବନି?
ଆସ୍ତେ ଆଙ୍ଗୁଠି, ହଁ।
ହେଲା।
ଏ।
ହେଲା।
ତା ଠିଆ କରିଦେଲ।
ହଁ, ଚାଲି ଚାଲି।
କିଏ ରେ?
ମାମା ପାଖକୁ ଯିବ।
ପୂନମ, ପୁଅ କାଇଁ? ପୂନମ।
ମାମା ପାଖକୁ।
ପୁଅ, ହଁ, ପକେଇଦେଲ। ହଉ, ଏ କିଏ କି? ଦେଖିଆ, ଦେଖିଆ, ଦେଖିଆ।
ଏଇଠି ହାଇ କରିଦେଲ, ହାଇ କରିଦେଲ, ହାଇ ହାଇ। କିରେ, ହାଇ ଶିଖିଛନ୍ତି ରେ। ହାଇ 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 ହାଇ। ଏଇ ଜୋତା ପିନ୍ଧିକି ଚଢନ୍ତିନି।
ଜୋତା ନାଇଁ ନାଇଁ ନାଇଁ, ଜୋତା ପିନ୍ଧିଛ ବାବା, ଜୋତା ପିନ୍ଧିଛ, ଓହ୍ଲେଇ ପଡ଼। ଏଇଠି ଓହ୍ଲେଇ ଦେଇଥା। ଜୋତା ପିନ୍ଧିକି ପଳେଇ ଆସିଛୁ। ହେଁ।
ଧରିବିନି ଭାଇକି? ଧରିବିନି? ନାଇଁ, ଧରି ଭାଇକୁ। ଏ ମା, ଭାଇକୁ ଚୁଟି ଧରା ହଉଛି। ଏ ଦୁଷ୍ଟ ଅଛନ୍ତି ଆଉ। ଇଏ ମାମା, ହଁ, ଇଏ ମାମା, ମାମା, ଇଏ ମାମା। ଇଏ କି? କୁନି ବେବି, କୁନି ବେବି କାଇଁ? କୁନି ବେବି କାଇଁ? ହଁ, କୁନି ବେବି କାଇଁ?
ପୁଅ, କୁନି ବେବି କାଇଁ ଆମର?
କୁନି ବେବି କାଇଁ?
ନବା, ଘରକୁ ନବା।
ବେଲୁନ, ବେଲୁନ ଦେଖିଦେଲେ। ଆମେ କୁନି ବେବିକୁ ନେଇଯିବା, କୁନି ବେବି ନେଇଯିବା ଆମ ଘରୁ। କୁନି ବେବି ନେଇଯିବା। କଣ କୁନି ବେବି ନବା ବାବା?
ଏଟା କିଏ ମୋ?
ଗୁଗୁଲିଆଟା, ଗୁଗୁଲିଆଟା। ତମ ବେଲୁନ ନେଇଯିବ କହୁଛି ଭାଇ ନା, ତମ ବେଲୁନ ନେଇଯିବ କହୁଛି। ଦୁଷ୍ଟ ଭାଇ। ଏଇ ଏଇ।
କ'ଣ ପୂନମ ମାଗୁଛି? ବେଲୁନ ମାଗୁଛି, ବେଲୁନ, ବେଲୁନ ମାଗୁଛି। ନାଇଁ ନାଇଁ, ଥଣ୍ଡା।
ନାଇଁ ନାଇଁ ନାଇଁ, ଥଣ୍ଡା ଫଣ୍ଡା ନାଇଁ ଆଣୁଥିଲ।
ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି। କହୁଥିଲି ବଡ଼ ଓଷା କଥା।
ଅଲରେଡ଼ି ଆରମ୍ଭ ହେଇଗଲାଣି, ମୋର ଟିକେ ଡେରି ହେଇଗଲା। ମାଉସୀ, ମା ସବୁ ମିଶିକି କଲେଣି, ଖୁଡ଼ିମାନେ। ମୁଁ ଏବେ ଆସିକି ଡେରିରେ ଯୋଗ ଦେଲି। ହଁ, ଦେଖିପାରୁଥିବେ, ଅଲରେଡ଼ି ଯନ୍ତନୀ ହେରିକା ରେଡ଼ି ହେଇସାରିଲାଣି। ଖାଲି ଏବେ ପିଠା ଗଢ଼ା ହେବା ଅଛି। ଆଉ ତାପରେ ଠାକୁରଙ୍କ ପାଖରେ ଭୋଗ ଲାଗିଲା ବେଳେ ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବି।
ମହାପ୍ରଭୁଙ୍କ ବଡ଼ ଓଷା ଭୋଗ ପାଇଁ ପିଠା ଗଢ଼ା ଚାଲିଛି, ଗଜ ଭୋଗ। ସୁନା ମଧ୍ୟ କାମରେ ଲାଗିଛନ୍ତି। ତାଙ୍କ ସହିତ ମା, ମାଉସୀ ସମସ୍ତେ ଏଠି ଅଛନ୍ତି।
ଗଜ ସାଥିରେ ମୁଗ ଦେଇଦିଅ। ଏ ଯେତେ ଅଛନ୍ତି ମୁଗ ଦେଇଦିଅ। ଗୋଟେ ଚଞ୍ଚଳ ହେଇଯିବା କଥା। କ'ଣ ଖରାପ କହୁଛୁ କହୁନା? ଆଉ ଗଲେ ସବୁ ଯେଝା କାମ ଯେଝା କରିବେ।
ପୂନମ, ପୂନମ ଏଠି ହଇରାଣ କରୁଛି, ସେଥିପାଇଁ ତାକୁ ଭିତରେ ଅଛି।
ମତେ କହିଥିଲେ ହେଇନଥାନ୍ତା?
ପୂନମ, ବଡ଼ ଓଷା ଭୋଗକୁ ବହୁତ ନିଷ୍ଠା ସହକାରେ କରିବାକୁ ପଡ଼େ। କୌଣସି ପ୍ରକାର ଯେମିତି ତା ଭିତରେ କୌଣସି କିଛି ଅସୁବିଧା ନ ରୁହେ ଯେପରି, ବହୁତ ରେଷ୍ଟ୍ରିକ୍ସନ୍, କାହିଁକିନା ଛୁଆଁ ଛୁତି ଏଠି ବହୁତ ଟାଇଟ୍ ରହିଥାଏ। ଭଗବାନଙ୍କର ସବୁଠାରୁ ବଡ଼ ଓଷା ଯୋଗୁଁ ବାବା ଧବଳେଶ୍ୱରଙ୍କର ନାଁରେ ସେଥିପାଇଁ ବଡ଼ ଓଷା ବୋଲି କୁହାଯାଉଛି।
ତମେ ପକାବୁ।
ବର୍ତ୍ତମାନ ଠାକୁରଙ୍କର ଭୋଗ ଲାଗୁଛି। ଭୋଗ ହେଉଛି ବଡ଼ ଓଷା ପାଇଁ ବନ୍ଦାପନା ହେଉଛି।
ନାଇଁ ନାଇଁ ନାଇଁ, ମୁଁ ଦୋଇନି ତାଙ୍କୁ କହୁଥିଲି, କିଛି କଥା ନାହିଁ।
ନମ କରିଦିଅ ମୁଣ୍ଡ। ତୁ ଟିକେ ସେମିତି ବନ୍ଦେଇ ଦଉନୁ ଟିକେ, ସେ ବୋଉ ପିଲା ଟିକେ ବନ୍ଦେଇ ଦେବେ ସେମିତି। ହଁ।
ବନ୍ଦ। ଏଇ ଓଷା ଭାରି ନିଷ୍ଠା ଲୋ।
ଆଉ ହଁ।
ସବୁ ଓଷା କରୁଛ?
ହଉ ନିଅ, ତମେ ଦେଇଦିଅ, ଦେଇଦିଅ। ହଁ।
ଆଜି ସେ ଟିକେ ବନ୍ଦେଇ ଦିଅନ୍ତୁ।
ହଁ, ସେ ଟିକେ ବନ୍ଦେଇ ଦିଅନ୍ତୁ। ହଁ, ସେ ଟିକେ ବନ୍ଦେଇ ଦିଅନ୍ତୁ। ହଁ ହଁ, ତମେ ବନ୍ଧା।
ତାଙ୍କ ମନ ସମ୍ଭାଳୁଛି ବୋପା।
ବନ୍ଧା, ହୁଳହୁଳି ପକା, ପକେଇ
ନା ନା, ମୁଁ ଧୋଇନି, ତମେ ପକେଇଦିଅ। ଜଣେ ସେ ବନ୍ଦେଇ ଦେଲେ, ଆମ ଘର ତ କୁଡ଼ି ବନ୍ଦେଇଲେ ଆଉ କଣ?
ହଁ, ଠାକୁର ନାମ କରିଦିଅ।
ମୁଣ୍ଡିଆ ମାରିଦେବି।
ମୁଣ୍ଡିଆ ମାରିଦବା।
ମା ମୁଣ୍ଡିଆ ମାରିବି, ମା ମୁଣ୍ଡିଆ ମାରି, ତୁ ବି ଟିକେ ମୁଣ୍ଡିଆ ମାରିଦେ ନା।
ସବୁ
ଟିକେ ନମ କରିଦେ ମୁଣ୍ଡ ଲଗେଇକି। ହଁ।
ଆଉ ଯାଇକି ମାଛକୁ ଭିଡ଼ି ଆଇଲା, କୁକୁଡ଼ା ଛୁଆ ମିଟୁକୁ ଭିଡ଼ି ଆଇଲା। ଛୁଆ ତ କୁକୁଡ଼ା ତ ଶୋଇଛନ୍ତି ଆଉ।
ସରିଲା, ସରିଲା, ହେଇଗଲା, ହେଇଗଲା, ମୁଁ କାଟି ଦଉଛି। ଏ ଥାଳିଟା ଦବ ଟିକେ ବାଁତିରେ, ମତେ ଦେଇଦିଅ।
ଆଉ କିଛି ନାହିଁ, ଶେଷ।
ଏଇଠି ଅଛି ଲୋ, ତମକୁ କହୁଛି।
ଅଲରେଡ଼ି ଆମ ବଡ଼ଓଷା ଭୋଗ ପୂଜା ସରିଗଲା ଆଉ ବନ୍ଦାପନା ବି ସରିଲା। ଏବେ ଶେଷ ଭାରି ଉଠା ହେଉଛି। ବଡ଼ଓଷା ଭୋଗ ପୂଜା ସରିଲା, ଏଇନା ସମସ୍ତେ ଘରକୁ ଯିବେ। ଏଇଟା ମୋର ପ୍ରଥମ ବଡ଼ଓଷା ପୂଜା। ହାଇ କରିଦିଅ। ମାଟି ଲାଗିଯାଇଛି। ଖାଇବନି ଆପା ଆପୁଲୁ ଆପା କଣ ଅଧାରେ କହିକି ରହୁଛୁ?
ବାବାଙ୍କୁ ପାଟି କିଛି କଣ ଯୋଉ ସେଉ ଫେଉ ଅଛି ଦେଇନାହାନ୍ତି ନା, ସେ କିଛି ଧରୁନି। ବଡ଼ ବାବା ସେ ଧରୁନାହାନ୍ତି।
ଏଟା ତୁ ଖାଇପାରିବୁ ନା? ଗୋଟେ ଆଗ ପାଟି ପୁରଉଛୁ।
ପୂନମ, କ'ଣ ଖାଉଛ?
ଆପା।
କ'ଣ ଏଗୁଡ଼ା? ଆପଲ?
କଣ ଏଟା?
ପୂନମ, ଆପୁ, ଏଟା ଆପୁ।
କେମିତି ଖାଆନ୍ତି ଆପୁ?
ହାମ୍। ଓହୋ।
ନାଇଁ, ତମେ ଖାଅ।
ପୂନମ, ପୂଜା କୋଉଠି ହଉଥିଲା ବାବା?
ଆକା ପୂଜା।
କୋଉଠି ହଉଥିଲା?